ସ୍ୱାଗତ ଜଣାଉଛି ଆମର ଓଡ଼ିଆ ହାଣ୍ଡିଶାଳକୁ। ଆଜି ପୁଣି ଥରେ ଗୋଟେ ମିଠା ଆଇଟମ୍ ନେଇକି ଆସିଛି। ରୁଚି ଚାଉଳରେ କ୍ଷୀରି ବନେଇବା ଆମେ। ଦେଖନ୍ତୁ, ରୁଚି ଚାଉଳ ନେଇଛି। ରୁଚି ଚାଉଳ ସାମଗ୍ରୀ କ'ଣ କ'ଣ ନେଇଛି ଦେଖନ୍ତୁ। କିସମିସ୍, କାଜୁ, ତେଜପତ୍ର, ଗୋଲମରିଚ ଅଳ୍ପ, ଗୁଜୁରାତି ଟିକେ ଆଉ ମିଲ୍କ ମୁଁ କ୍ଷୀର। ପ୍ରଥମେ ଡେକ୍ଚି ବସାଇ ଦେଇଛି। ଦେଖନ୍ତୁ, ସେଥିରେ ଭଲ ଘିଅ ଟିକେ ଦେବା ଆମେ ଚାଉଳ ଭାଜିବା ପାଇଁ। ପ୍ରଥମେ ତ କହିବି, ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଆମ ରୋଷେଇ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଘିଅ ଅଳ୍ପ ଦେଲି। ଘିଅ ଗରମ ହେଇଗଲାଣି। ଏଥିରେ ଅଳ୍ପ ଚିନି ଦେଇଦେବା, ଚାଉଳର କଲର୍ ଆସିବ। ଚିନି ପୁରା ମେଲ୍ଟ ହେଇକି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ଏଥିରେ କ୍ଷୀରର ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇଗଲାଣି, ଘିଅ ସହିତ ପୁରା ମିଶିଗଲା। ଏଥିରେ ଆମେ ଚାଉଳ ଦେଇଦେବା। ଚାଉଳଟାକୁ ଭଲସେ ଭାଜିବା। ଦେଖନ୍ତୁ, ଆମ ଚାଉଳ ପୁରା ଭାଜି ହେଇଗଲାଣି, ରେଡ଼୍ ମେରୁନ୍ ହେଇଗଲାଣି। ଏଥିରେ ଆମେ ଚାଉଳ କାଢ଼ିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏ ଡେକ୍ଚିରେ ମୁଁ ଚାଉଳ ଭାଜିଥିଲି, ଏ ଡେକ୍ଚିରେ ହିଁ ଭଲ ଘିଅ ଦେଉଛି। ଗୁଆ ଘିଅ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସୂର୍ଯ୍ୟଚନ୍ଦ୍ର ଘିଅ ବି ଦେଇପାରିବେ। ସେଇଟାର ବି ଫ୍ଲେଭର୍ ଭଲ, ବାସ୍ନା ବହୁତ ବଢ଼ିଆ। ତାପରେ ଦେବା ଗୋଲ ତେଜପତ୍ର ଟିକେ, କିସମିସ୍, କାଜୁ ଟିକେ। ମୁଁ କ୍ଷୀରି ଡାଇରେକ୍ଟ ଫୁଟେଇକି ବସେଇଦେବି। ଆଉ ଗୋଲମରିଚ ଟିକେ। ଏଟାକୁ ଆମେ ଟିକେ ଭଲରେ ଭାଜିବା। ଦେଖନ୍ତୁ, ଭଲରେ ଭାଜି ହେଇଗଲାଣି। ପାଣି ଦେଇଦେବା ଏଥିରେ। ମୁଁ ଅଧା କିଲୋ ଚାଉଳ ନେଇଥିଲି, ତାକୁ ଦେଖିକି ପାଣି ନେଇଛି। ପାଣି ଟିକେ ଉଷୁମ ହେଇଗଲେ ଏଥିରେ ଆମେ ଚାଉଳ ଦେଇଦେବା। ପାଣି ଗରମ ହେଇଗଲାଣି, ଏଥିରେ ଆମେ ଚାଉଳ ଦେଇଦେବା। ଟିକେ ଭଲସେ ଘାଣ୍ଟି ଦେବା। ଆଜି କ୍ଷୀରି ବନେଇବାରେ ଆଜି ମୋର ବଡ଼ ଝିଅ ଶିବାନୀର ବର୍ଥଡ଼େ। ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଜୀବନ ଚଲାପଥ କୁସୁମିତ ହଉ, ସେ ବହୁତ ବଡ଼ ଲୋକ ହେଇ ଆଗକୁ ଯାଉ। ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଚାଉଳ ଫୁଟିଲାଣି, ତାକୁ ବି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ରୁଚି ଚାଉଳ ପୁରା ସିଝିଗଲାଣି। ଏଥିରେ ଆମେ କ୍ଷୀର ଦେଇଦେବା। କ୍ଷୀରଟା ଗରମ କରିଦେଇଛି, ଗରମ କ୍ଷୀର ଦେବା। ଏଥିରେ ମୁଁ ଅଳେଇଚ ଗୁଣ୍ଡ କରି ପକାଇଦେଲି। ଆପଣ ଚାହିଁଲେ ଚିନି ଅଳେଇଚ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା? ଆଜି ମୋ ବଡ଼ ଝିଅର ଜନ୍ମଦିନ। ସେ କହିଲା, "ମାମା, ମୋ ପାଇଁ କ୍ଷୀରି ବନେଇ ଦିଅ।" ତା ପାଇଁ କ୍ଷୀରି ବନେଇଦେଲି। ଆଉ ରାତିକି ତା'ର ବର୍ଥଡ଼େ ସେଲିବ୍ରେସନ୍ ହେବ। ରାତି ଭିଡ଼ିଓ କରି ମୁଁ ୟୁଟ୍ୟୁବରେ ଛାଡ଼ିବି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ଆମେ ଚିନି ଦେବା। ଆମର କ୍ଷୀର ପକାଇଥିଲି, ଫୁଟିଗଲାଣି। ଏଥିରେ ଚିନି ଦେଇଦେବା। ମିଠା ଅନୁସାରେ ଚିନି ଦେବେ। ଆପଣ ଯେତିକି ମିଠା ଚାହାନ୍ତି, ମିଠା ଅନୁସାରେ କ୍ଷୀରି ଚିନି ଦେବେ। ଯେଉଁମାନଙ୍କର ସୁଗର ଅଛି, ସେମାନେ ଚାହିଁଲେ ସୁଗର ଫ୍ରି ଚିନି ଆଣିକି ଦେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା?
ଚାଉଳ ପୁରା ରେଡ଼୍ ମେରୁନ୍ ହେଇକି ବହୁତ ବଢ଼ିଆ ଦେଖାଯାଉଛି। କ୍ଷୀରି ଶେଷରେ ମିଲ୍କ ମେଡ଼୍ ଚାହିଁଲେ ଆପଣ ଦେଇପାରିବେ, ଆମ ଘରେ ଆଭେଲେବଲ୍ ନାହିଁ, ସେଇଟା ପାଇଁ ମୁଁ ମିଲ୍କ ମେଡ଼୍ ଦେବିନି। ଥଣ୍ଡା ହେଲା ସେ ପତଳା ହେଇଛି, ମୋଟା ହେଇଯିବ। ଦେଖନ୍ତୁ, ଚିନି ପକାଇ ଦେଇଛି। ଏଥିରେ ଲୁଣ ଟିକେ ଦେବା। ମିଠାରେ ଅଳ୍ପ ଲୁଣ ଦେବେ, ନଥିଲେ ତା'ର ଫ୍ଲେଭରଟା ଆସିବନି ମିଠାର। ଦେଖନ୍ତୁ, ଆମ କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ପୁରା ଗରମ ଅଛି, ପତଳା ଦେଖାଯାଉଛି। ଥଣ୍ଡା ହେଲା ଆସି ମୋଟା ହେଇଯିବ। ପୁରା ପ୍ରସ୍ତୁତ ହେଇଗଲା। ଆପଣ ଘରେ ବନାନ୍ତୁ ରୁଚିଚାଉଳ କ୍ଷୀରି। ମିଲ୍କ ମେଡ଼୍ ଥିଲେ ଆଉ ଟିକେ କଲର୍ ଭଲ ଦିଶିଥାନ୍ତା। ମିଲ୍କ ମେଡ଼୍ ନାହିଁ ଘରେ, ସେଇଟା ପାଇଁ ମୁଁ ବ୍ୟବହାର କରିନି। ଦେଖିଲେ କେତେ ସହଜରେ ସାଙ୍ଗେ ସାଙ୍ଗେ ବନିଯାଉଛି ଆମର ରୁଚିଚାଉଳ କ୍ଷୀରି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ, ଆଉ ଗୋଟେ ଆଇଟମ୍ ନେଇକି ଆସିବି ବହୁତ ଜଲ୍ଦି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।